ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ଟି ଖାଇବାକୁ ବହୁତ ବଢ଼ିଆ ଲାଗେ, ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ମାର୍କେଟ ଅପେକ୍ଷା ଘରେ କଲେ ସେଇଟା ବହୁତ ବଢ଼ିଆ ଲାଗିବ, କାହିଁକିନା ତା ଦେହରେ ଗାଜର, ବିଟ୍, ବାଦାମ ଏସବୁ ପଡ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ବହୁତ ସ୍ୱାଦ ଲାଗେ ଖାଇବା ପାଇଁ। ଆସନ୍ତୁ ଦେଖିନେବା ମୋର ରେସିପି। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆସନ୍ତୁ ଦେଖିନେବା ମୋର ରେସିପି। ଦେଖନ୍ତୁ, ମୁଁ ଏଠି ଗାଜରକୁ କାଟିକି, ମୁଁ ଗୋଟେ ଦେଢ଼ଟା ଗାଜର, ପୁରା ବଡ଼ ଗାଜର ରଖିଛି କାଟିକି, ଏକୁ ଏମିତି ସରୁ ସରୁ କରି କାଟି ନେଇଛି। ମୁଁ ପୁରା ବଡ଼ ଗୋଟେ ବିଟିକି ସରୁ ସରୁ କରି କାଟି ନେଇଯାଇଛି, ପୁରା ଫୁଲ୍ ଗୋଟେ ବଡ଼ ବିଟ୍ ତ କାଟିକି ଏମିତି ସରୁ ସରୁ କରି ରଖିଛି। 2ଟା କଞ୍ଚା ଲଙ୍କାକୁ ଚପ୍ କରି ରଖିଛି। ଏଥିରେ କିଛି ନଡ଼ିଆକୁ ମୁଁ 2-3 ଚାମଚ ନଡ଼ିଆ ଗୁଣ୍ଡ କରିକି ଖଣ୍ଡ ଖଣ୍ଡ କରି ରଖିଛି। ମୁଁ ହାଫ୍ କପ୍ ବାଦାମକୁ ଫାଳ କରି ରଖିଛି। ଆଉ ଏଥିରେ ମୁଁ 2ଟା ଆଳୁ, ବଡ଼ ବଡ଼ 2ଟା ଆଳୁକୁ ସିଝେଇକି ଚକଟିକି ରଖିଛି। କିଛି ଅଦାକୁ ମୁଁ ଛେଚିକି ରଖିଛି। ଏଥିରେ କର୍ଣ୍ଣଫ୍ଲୋର୍ ନେଇଛି ହାଫ୍ କପ୍, ଫୁଟଣ ନେଇଛି 1 ଚାମଚ, ଏଥିରେ ସୁଜି ନେଇଛି 1 କପ୍ ପୁରା, ଧନିଆ ପତ୍ର ଟିକେ ନେଇଛି। ଆଉ ଗୁଣ୍ଡ ମସଲା ଭିତରେ ମୁଁ ନେଇଛି କରିବା ପାଇଁ ଗୋଟା ଧଣିଆ, ଏଠି ପାନମଧୁରୀ, ଏଠି ଜିରା, ଆଉ ଗୋଟେ ଲଙ୍କା ନେଇଛି। ବେଶୀ ରାଗ କରିବିନି, କଞ୍ଚା ଲଙ୍କା ନେଇଛି ବୋଲି। ଆଉ ଏଠି ଗରମ ମସଲା ଗୁଣ୍ଡ, ଆଉ ଏଠି ନେଇଛି ଆମଚୁର ପାଉଡ଼ର। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଛାଣିବା ପାଇଁ ରିଫାଇନ୍ ତେଲ, ଆଉ ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ଆସନ୍ତୁ, ଏବେ କଢ଼େଇ ଗରମ ହେଇଗଲାଣି। ଆମେ ପ୍ରଥମେ ଏଇ ଗୋଟା ମସଲାକୁ ଭାଜି ନେବା। ଗୋଟା ଧଣିଆ, ପାନମଧୁରୀ, ଜିରା, ଶୁଖିଲା ଲଙ୍କାକୁ ଆଗେ ପ୍ରଥମେ ଭାଜି ନେବା। ଟିକେ ଭାଜି ନେବା। ଇଏ ଗୋଟେ ମିନିଟ୍ ଭିତରେ ପୁରା ଭାଜି ହେଇଗଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ଆମେ ଆକୁ ଏବେ କାଢ଼ି ନେବା। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ତା ଦେହରେ ଆମେ ଟିକେ ସୋରିଷ ରିଫାଇନ୍ ତେଲ ଦେବା। ଏଥିରେ ଆମେ 1 ଚାମଚ ରିଫାଇନ୍ ତେଲ ଦେବା। ନଡ଼ିଆକୁ ପକାଇଦେବା। ଆମେ ନଡ଼ିଆକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆଟି ଆମର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ ଏବେ କାଢ଼ି ନେବା। ଏଇ ଟାଇପ୍ର ରଖିବା ନଡ଼ିଆ ଟିକେ, ବେଶୀ ଭାଜିବାନି, କଡ଼ା ଭଜା କରିବାନି। ଦେଖନ୍ତୁ, ଏମିତି ଭାଜିକି ରଖିବା ନଡ଼ିଆଟି। ତାପରେ ଏବେ ଆମେ ବାଦାମକୁ ଭାଜି ନେବା। ଏମିତି ତାକୁ 1 ମିନିଟ୍ 2 ମିନିଟ୍ ଭାଜି ନେବା, 1 ମିନିଟ୍ ପୁରା ଭାଜି ନେବା। ସିଏ ବ୍ରାଉନ୍ କଲର୍ ହେଲେ ତାକୁ କାଢ଼ି ନେବା। ବାଦାମ ଆମର ହେଇଯାଇଛି, ଆମେ ବାଦାମକୁ କାଢ଼ି ନେବା। କଢ଼େଇ ତାତିଛି, ଆମେ ଏବେ ତେଲ ଦେଇଦେବା। ମୁଁ ଏଥିରେ 3 ବଡ଼ ଚାମଚ, ପୁରା 3 ଚାମଚ ତେଲ ଦେଇଛି। ବଡ଼ ଚାମଚରେ, ଏଇ ଚାମଚରେ 3 ଚାମଚ ତେଲ ଦେଇଛି। ତା ଦେହରେ ପକାଇ ନେବା ପଞ୍ଚ ଫୁଟଣ। ତେଲ ତାତି ନେଲେ, ତେଲ ତାତିଲାଣି, ତା ଦେହରେ ଆମେ ପଞ୍ଚ ଫୁଟଣ ଫୁଟାଇଦେବା। ପକାଇଦେବା। ପୁରା 1 ଚାମଚ ପଞ୍ଚ ଫୁଟଣ ମୁଁ ପକାଇଛି। କଞ୍ଚା ଲଙ୍କାକୁ ଦେଇଦେବା। ଅଦାକୁ ଦେଇଦେବା। ଅଦା ଟିକେ ଜାରି ହେବା ଭିତରେ ଆମେ ସେ ଯେଉଁ ଗୁଣ୍ଡ ମସଲା କରିବା ପାଇଁ ରଖିଛନ୍ତି, ଗୁଣ୍ଡ ମସଲା ଟିକେ ଗୁଣ୍ଡ କରିନେବା, ସେ ଥଣ୍ଡା ହେଇସାରିଥିବ। ଏବେ ଅଦା ହେଇଯାଇଛି, ଆମେ ବିଟ୍କି ପକାଇଦେବା।
ଏବେ ଗାଜରକୁ ଦେଇଦେବା। ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟିକେ ଶୀଘ୍ର ନରମି ଯିବ, ସିଝିଯିବ। ଲୋ ଫ୍ଲେମ୍ରେ ତାକୁ ମୁଁ ରଖିଛି, ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ଟିକେ 2 ମିନିଟ୍। ଏବେ ଘୋଡ଼ଣା କାଢ଼ିକି ଟିକେ ଗୋଳେଇ ନେବା। 2 ଚାମଚ ପାଣି ଦେଇକି ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ତାକୁ ଆମେ ଗୋଳେଇକି ଆଉ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ କାଢ଼ି ନେବା ଘୋଡ଼ଣାଟି। ଏବେ ପ୍ରାୟ ହେଇଯାଇଛି। ଆମେ ତା ଦେହରେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଆମେ, ସେ ଗୁଣ୍ଡକୁ 2 ଚାମଚ ଦେଇଦେବା। ଏଠି ଦେଇଦେବି ମୁଁ। ଆଳୁକୁ ଯେଉଁ ରଖିଥିଲେ ଚକଟିକି, ତାକୁ ଦେଇଦେବା। ଆମଚୁର ପାଉଡ଼ର ଦେଇଦେବା ଟିକେ, ଆମଚୁର ପାଉଡ଼ର ଦେଇଦେବା। ଗରମ ମସଲା ଆମେ ଦେଇଦେବା ହାଫ୍ ଚାମଚ। ଗରମ ମସଲା ହାଫ୍ ଚାମଚ ଦେଇଦେଇଛି। ବଢ଼ିଆ ବାସ୍ନା ହେଉଛି। ଆମେ ତାକୁ ଟିକେ ଗୋଟେ ଗରମ ମସଲା ହାଫ୍ ଚାମଚ ଦେଇଦେଲି, ଆମଚୁର ପାଉଡ଼ର ଚାମଚ ଦେଇଦେଲି। ଆମେ ତାକୁ ଭଲ ଭାବରେ ଏବେ ଚକଟି ଦେବା ଟିକେ ଗୋଟେ ଘୋଟା ସାହାଯ୍ୟରେ। ମୁଁ ଏଇଥିରେ ଟିକେ ଏଇଟାକୁ ଦାବିଦେବି ଏମିତି ଏମିତି, ତାକୁ ମିକ୍ସ କରିଦେବା, ମିଶାଇଦେବା। ଆଳୁଟା ଆମର ଯେତେ ମିକ୍ସ ହେବ ତା ଦେହରେ, ସେତେ ଭେଜିଟେବୁଲ୍ ଚପ୍ଟି ଆମର ଟେଷ୍ଟ ଆସିବ। ତା ଦେହରେ ଏବେ ଆମେ ବାଦାମକୁ, ନଡ଼ିଆକୁ ଦେଇଦେବା, ନଡ଼ିଆକୁ ଦେଇଦେବା। ତାପରେ ଆମେ ବାଦାମକୁ ଦେଇଦେବା। ଆଉ ଅଳ୍ପ ଟିକେ ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ। ଆଉ ଟିକେ ଲୁଣ ଦେଇଦେବା, ପ୍ରାୟ ମୋର ଅଲଣା ହେଇଛି, ଆଉ ଟିକେ ଲୁଣ ଦେଇଦେବା ଆମେ। ଏବେ ଧନିଆ ପତ୍ରକୁ ଦେଇଦେବା। ଦେଇଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିଦେଇକି ତାକୁ କାଢ଼ି ନେବା। କାଢ଼ି ନେଲେ ଆମେ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହାରି ଭିତରେ କର୍ଣ୍ଣଫ୍ଲୋର୍ ଟିକେ ଆମେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଟିକେ ତେଲ ଆଣିକି ଆମେ ହାତରେ ଏମିତି ଏମିତି ଘଷିଦେବା। ଘଷି ଦେଇକି ତାକୁ ଏମିତି ଏମିତି କରିନେବା। ଏମିତି ଏମିତି କରିନେବା। ପୁରା ମାର୍କେଟରେ ଯେମିତି ସାଇଜ୍ରେ କରୁଛନ୍ତି, ଆମେ ସେଇ ସାଇଜ୍ରେ କରିବା। ଆପଣଙ୍କ ହିସାବରେ ବଡ଼ ଛୋଟ କରିବେ। ଦେଖନ୍ତୁ, ଏମିତି କରିବା। ଏମିତି କରିନେଇଯାଇଛି ସବୁ ଗୋଲ ଗୁଡ଼ିକ କରିନେଇକି ଆଗେ ରଖିନେବା। ବଲ୍ ଗୁଡ଼ିକ ସବୁ ମୋର ଏମିତି ହେଇଯାଇଛି। ଦେଖନ୍ତୁ, ମୋର ସବୁଯାକ ବଲ୍ ହେଇଯାଇଛି। ତାକୁ ଆମେ ଏମିତି ଲମ୍ବା ଲମ୍ବା କରିବା ପୁରା ମାର୍କେଟ ପରିକା। ତାକୁ ଆମେ ଏମିତି କ'ଣ କରିବା ନା, ସୁଜିରେ ଗୋଳେଇ ଦେବା। ପ୍ରଥମେ ସୁଜିରେ ଟିକେ ଗୋଳେଇ ଦେବା, ଏମିତି ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କର୍ଣ୍ଣଫ୍ଲୋରରେ ବୁଡ଼େଇ ଦେବା।
କର୍ଣ୍ଣଫ୍ଲୋରରେ ବୁଡ଼େଇ ଦେଇକି ଆଉ ଟିକେ ସୁଜି ଦେଇଦେବା ତା ଦେହରେ। ତେଲ ଆମର ଏବେ ଗରମ ହେଇଯାଇଛି, ଆମେ ବଳଟିକୁ ଛାଡ଼ିଦେବା। ଦେଖନ୍ତୁ, ସବୁ ଯାକ ଆମେ ଏମିତି ପ୍ରୋସେସ୍ରେ କରିନେବା। ଏବେ ମୁଁ ପକାଇ ଦେଇଛି ସବୁ। ତାକୁ ଏମିତି ନୋଟ ପଟ କରିକି ତାକୁ ଛାଣିବା ଆମେ। ବ୍ରାଉନ୍ କଲର୍ ହେଲେ ତାକୁ ସବୁ କାଢ଼ି ନେବା। ମୋର ଏବେ ଭେଜିଟେବଲ୍ ଚପ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋର ହେଉଛି